ନମସ୍କାର, ମୁଁ ମୌସୁମୀ, ଆପଣ ଦେଖୁଛନ୍ତି ମୁଦ୍ଦା। ଏବଂ ମୁଦ୍ଦାରେ ଆଜି ଆମେ ଏମିତି ଏକ ଟପିକ୍ ନେଇକି ଆସିଛୁ ବା ଏମିତି ଏକ କଥା ଉପରେ ଆମେ ଆଲୋଚନା କରିବା, ଏମିତି ଏକ ବିଷୟ ଉପରେ ଆଲୋଚନା କରିବା ଯାହାକି ବର୍ତ୍ତମାନ ସମୟରେ ଗୋଟେ ଆବଶ୍ୟକତା ପାଲଟି ଯାଇଛି। ସେ ହେଉଛି ଟିବି ବା ଯକ୍ଷ୍ମା ରୋଗ ବିଷୟରେ। ଏବଂ ଆପଣମାନେ ଜାଣିକି ଖୁସି ହେବେ ଯେ ଓଡିଶା ଆଣିଛି ଯକ୍ଷ୍ମା ଟୀକା ଏବଂ ଇଏ ଟୀକା ନିଶ୍ଚିତ ଭାବରେ ଏହାର କ୍ଲିନିକାଲ ଟେଷ୍ଟ ବା କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେଲେ ଇଏ ପ୍ରଭାବୀ ହେବ ବୋଲି କୁହାଯାଉଛି। ବିସିଜି ସହିତ ଆକୁ ମିଶାଯାଇ ଦିଆଯିବ ବୋଲି ଯାହା ଏକ୍ସପର୍ଟସ୍ ମାନେ କହୁଛନ୍ତି। କ'ଣ ରହିଛି ପୁରା ଖବର, ଆସନ୍ତୁ ଜାଣିବା। ମୁଦ୍ଦାରେ ଆଜି ଆମେ ଆଲୋଚନା କରିବା ଓଡିଶା ଆଣିଲା ଯକ୍ଷ୍ମା ଟୀକା। ବଡ଼ ରୋଗ ଯକ୍ଷ୍ମା ବା ଟିବି, ଏହାର ମୁକାବିଲା ପାଇଁ ଟୀକା ଆସିଛି ଏବଂ ଯାହା କୁହାଯାଉଛି ଓଡ଼ିଶାରେ ଏହାର ବିକାଶ କରାଯାଇଛି। ଆଇଏଲ୍ଏସ୍ ଉଦ୍ଭାବନ କରିଛି ଯକ୍ଷ୍ମା ବିରୋଧରେ ସୁରକ୍ଷା କବଚ HSP 16.3 DC4। ଏହି ଟୀକାକୁ ଉଦ୍ଭାବନ କରିବା ପାଇଁ 10ରୁ 12 ବର୍ଷର ସମୟ ଲାଗିଛି ଏବଂ ବିସିଜି ହେଉଛି ଏପର୍ଯ୍ୟନ୍ତ ଯକ୍ଷ୍ମା ପାଇଁ ଏକମାତ୍ର ଅନୁମୋଦିତ ଟୀକା, ଯାହା କିଶୋର ଏବଂ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସର ବୈଜ୍ଞାନିକମାନେ ଏହାର ଉଦ୍ଭାବନ କରିଛନ୍ତି। ଏଥିରେ ଆଇଆଇଟି ଭୁବନେଶ୍ୱର ପକ୍ଷରୁ ସମସ୍ତ ପ୍ରକାର ଟେକ୍ନିକାଲ ସହାୟତା ଦିଆଯାଇଛି। ଏ ଭ୍ୟାକ୍ସିନର ଫର୍ମୁଲା ଓ ଟେକ୍ନୋଲୋଜି ଟୀକା ପ୍ରସ୍ତୁତକାରୀ ଅନୁଷ୍ଠାନକୁ ହସ୍ତାନ୍ତର କରାଯାଇଛି। ଏହି ଟେକ୍ନୋଲୋଜିକୁ ନେଇ ଆଗ୍ରହୀ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଭ୍ୟାକ୍ସିନ୍ ବା ଟୀକା ପ୍ରସ୍ତୁତ କରିପାରିବେ। ଦେଶକୁ ଟିବି ମୁକ୍ତ କରିବା ଦିଗରେ ଏହା ସୁରକ୍ଷା କବଚ ଭଳି କାର୍ଯ୍ୟ କରିବ, ଯାହାଫଳରେ ନିରନ୍ତର ଜୀବାଣୁ ମାରିବା ଦିଗରେ ଏହା ସଂଗ୍ରାମ କରିବ। ଏହା ଯୁବପିଢ଼ିଙ୍କ କ୍ଷେତ୍ରରେ ଭଲ କାର୍ଯ୍ୟ କରିବ ବୋଲି କୁହାଯାଇଛି, ଯାହା ଲୋକଙ୍କୁ ସ୍ଥାୟୀ ଯକ୍ଷ୍ମା ପ୍ରତିରୋଧକ କ୍ଷମତା ଏବଂ ପ୍ରତିରକ୍ଷା ଦେଇପାରିବ। ମୁମ୍ବାଇର ଏକ କମ୍ପାନୀ ଏହାର ଲାଇସେନ୍ସ ନେବା ପାଇଁ ଆଗେଇ ଆସିଛନ୍ତି, କାହିଁକିନା ଏହାର କ୍ଲିନିକାଲ ଟ୍ରାଏଲ୍ ବର୍ତ୍ତମାନ କରାଯିବ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଛାତି ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ବନାନୀ ଜେନା। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଏବଂ ଆମକୁ ଟିକେ ପ୍ରଥମେ ଯେଉଁ HSP 16.3 DC4, ଏ ଯେଉଁ ସୁରକ୍ଷା କବଚ କଥା କୁହାଯାଉଛି, ଯାହାକୁ କି ଡେଭଲପ୍ କରାଯାଇଛି, ୟା ବିଷୟରେ କୁହନ୍ତୁ, ଇଏ କେତେ ପ୍ରଭାବୀ ରହିବ? ବିସିଜି ସହିତ ଆକୁ ୟା ସହିତ ବିସିଜି ବି ମିଶିକି ଦିଆଯିବ ବୋଲି ଯାହା କୁହାଯାଉଛି। ଆମକୁ ଟିକେ ପ୍ରଥମେ ମ୍ୟାଡାମ ଏ ଟୀକା ବିଷୟରେ କୁହନ୍ତୁ, ଯାହାକୁ ଆଇଏଲ୍ଏସ୍ ତରଫରୁ ବିକଶିତ କରାଯାଇଛି।
ନମସ୍କାର ବନ୍ଧୁଗଣ, ଶ୍ରୋତା ବନ୍ଧୁ। ମୁଁ ଆଜି ବହୁତ ଖୁସି ଯେ ଓଡ଼ିଶାରୁ ପ୍ରଥମେ ଏହାର ଆରମ୍ଭ ହେଲା। ଆମର ଆଇଆଇଟି ଭୁବନେଶ୍ୱର ଆଉ ଇଣ୍ଡିଆନ୍ ଲାଇଫ୍ ସାଇନ୍ସ ତରଫରୁ ଦୁଇ ଜଣଙ୍କ ମିଳିତ ଉଦ୍ୟୋଗରେ ଏଇ ଟୀକାଟି ଆସିଛି। ଏଇଟା ହେଲା ଗୋଟେ 16.3 DC4 vaccine, ଯେଉଁଟାର କ୍ଲିନିକାଲ ଟ୍ରାଏଲ୍ ଏପର୍ଯ୍ୟନ୍ତ ହେଇନାହିଁ। ଆମର ଯେଉଁ ପୁରୁଣା ଟୀକାଟା ଥିଲା, ଯେଉଁଟା BCG vaccine, it was inadequate. Actually, I think I will tell inefficient to prevent tuberculosis in adults and adolescents. ମାନେ ଥରେ 10 ବର୍ଷରୁ ବୟସ ଉର୍ଦ୍ଧ୍ୱ ହେଇଗଲା ପରେ ଏଇ ଟୀକା କୌଣସି ରକ୍ଷା ଦଉନଥିଲା ଲୋକଙ୍କୁ। ସୋ ଆମର ଯେମିତି ଟିବିର ମାରାତ୍ମକ ଟିବି ଅଛି, ଯେମିତି ଟିବି ମେନିଞ୍ଜାଇଟିସ୍ କୁହନ୍ତୁ କିମ୍ବା ଟିବି ଆବଡୋମେନ୍ କୁହନ୍ତୁ, ହାର୍ଟରେ ଟିବି ହେବା, ସେଗୁଡ଼ାକୁ ସବୁ ପ୍ରିଭେଣ୍ଟ କରିପାରୁନଥିଲା। ବିସିଜି ଟୀକା ନେଇ ମଧ୍ୟ ଆମେ ଦେଖୁଛୁ ଏ ଲୋକମାନେ ଏଇ ଟିବି ଦ୍ୱାରା ରୋଗ ଦ୍ୱାରା ଆକ୍ରାନ୍ତ ହେଉଥିଲେ। ତେଣୁ ଆମର ଏଇଟା ଗୋଟେ ନୂଆ ଆଶା ନେଇକରି ଆସିଛି, ଏ ଯେଉଁ HSP 16.3 DC4। ଆଉ ଏଇଟା କ'ଣ ନା ଆମର ହ୍ୟୁମରାଲ ଇମ୍ୟୁନିଟିକୁ ବଢ଼େଇବ to prevent adult tuberculosis or in adolescence. ମାନେ ପିଡ଼ିଆଟ୍ରିକ୍ ଟିବିକୁ କିଛି ମାତ୍ରାରେ କମେଇ ପାରୁଥିଲା ବିସିଜି ଟୀକା, ଯେଉଁଟାକି ଆଡଲ୍ଟରେ ଏତେ କାମ କରୁନଥିଲା, କାମ ଦେଉନଥିଲା। ଏଇ ଟୀକାଟି ଆମେ ଆଶା କରୁଛୁ କାମ ଦବ ଏଡଲ୍ଟରେ। ଆମର ଯେଉଁ ମହାମହିମ ପ୍ରାଇମ୍ ମିନିଷ୍ଟରଙ୍କର ନାରା ଅଛି ଯେ 2025 ସୁଦ୍ଧା ତ ହେଲା ନାହିଁ, 2030 ସୁଦ୍ଧା ଆମେ ଆଟଲିଷ୍ଟ ଟ୍ୟୁବରକୁଲୋସିସ୍କୁ ଇରାଡିକେସନ୍ କରିବା ବୋଲି। I think this will be a great step towards eliminating tuberculosis.
ଆଜ୍ଞା, ଏବଂ ଇଏ କେମିତି କାମ କରିବ?
ଆଉ ଆପଣଙ୍କର ଏଇଟା କ୍ଲିନିକାଲ ଟ୍ରାଏଲ୍ ପରେ ଆମେ ଜାଣିପାରିବୁ କେତେ ଦୂର ସକ୍ଷମ।
ୟାର ଯେହେତୁ ମ୍ୟାଡାମ କ୍ଲିନିକାଲ ଟ୍ରାଏଲ୍ ହେବା ପାଇଁ ବାକି ରହିଛି, ଆଜ୍ଞା, ଇଏ ଯେତେବେଳେ ଆମେ ଟୀକା ନେଉଛନ୍ତି, ଇନ୍ ଜେନେରାଲି ଯେତେବେଳେ ଟୀକାର କ୍ଲିନିକାଲ ଟ୍ରାଏଲ୍ କରାଯିବ, ତା ପରବର୍ତ୍ତୀ ସମୟରେ ୟାର ନିଶ୍ଚିତ ଭାବରେ ଟିକେ ଅଧିକ ୟାର ଦକ୍ଷତା ସମ୍ପର୍କରେ ଜଣାପଡ଼ିବ। କିନ୍ତୁ ଇଏ ଆମ ବଡି ଭିତରେ କେମିତି କାମ କରିବ? ଯେମିତିକି ଆପଣ କହୁଛନ୍ତି କି ଆଡୋଲେସେଣ୍ଟରେ ଯେତେବେଳେ ବିସିଜି କାମ କରୁନଥିଲା, ମ୍ୟାଡ଼ାମ୍, ଇଏ କଥା ବି କୁହାଯାଉଛି କି ୟାକୁ ବିସିଜି ସହିତ ୟାକୁ କ୍ଲବ୍ କରିକି ଦିଆଯିବ ବୋଲି। ଇଏ କଥାକୁ ଟିକେ ଆମେ ସ୍ପଷ୍ଟ କରିପାରିବା କି ମ୍ୟାମ୍?
ୟେସ୍, ବିସିଜି ସାଙ୍ଗରେ ଦେଲେ both pediatrics and adult tuberculosis can be prevented. Either ଏଇଟା ଆପଣଙ୍କର ଦେଖନ୍ତୁ, ସେମାନେ କଣ୍ଟ୍ରୋଲ ନେବେ, ଜଣେ ନର୍ମାଲ ରହିବ ଆଉ ଜଣେ ରହିବ ବିସିଜି ଟୀକା ନେଇଥିବା ଲୋକ। ଯିଏ ନେଇଛି ପେଡ଼ିଆଟ୍ରିକରେ, ଆଉ ଥରେ ବିସିଜି ସହ ଆକୁ ଦିଆଯିବ। ତ ତାଙ୍କର ସେମାନେ କ୍ଲିନିକାଲ ଟ୍ରାଏଲ୍ କଲା ପରେ କଣ୍ଟ୍ରୋଲ ଆର୍ମ ନେଇ ସେମାନେ ପରୀକ୍ଷା କରିକି ତୁଳନା କରିବେ ଏହାଦ୍ୱାରା କ'ଣ ହବ ବୋଲି, ବୁଝିପାରିଲେ? ତ ଆମେ ଯେମିତି ଦେଖିଲୁ COVID vaccine is a great success in our country. I think this will be another success story for our country. So ଆମର ଗର୍ବ ଗୌରବର କଥା ବୋଲି ମୁଁ କହିବି। କିନ୍ତୁ କ୍ଲିନିକାଲ ଟ୍ରାଏଲ୍ ପୂର୍ବରୁ ଆମର ଆହାର ଦକ୍ଷତା ଉପରେ ଆମେ କୌଣସି ଟିପ୍ପଣୀ ଦେବା ଉଚିତ ନୁହେଁ। ଆଗେ କ୍ଲିନିକାଲ ଟ୍ରାଏଲ୍ ସରିଯାଉ, ତାପରେ ଆମେ କହିବା ଏ କେତେ ଦକ୍ଷ ବୋଲି।
ଏ ପର୍ଯ୍ୟନ୍ତ ସ୍ଥିତି ମ୍ୟାଡ଼ାମ୍ ଟ୍ୟୁବରକୁଲୋସିସ୍ର କ'ଣ ରହିଛି? ମାନେ ଟିବିର ଯେତିକି ଆପଣ ଯେମିତି କହିଲେ କି ଆଜ୍ଞା, ଛୋଟ ଛୁଆଙ୍କ କ୍ଷେତ୍ରରେ ଯେତେବେଳେ ବିସିଜି ଆମେ ନେଉଛନ୍ତି, ଜନ୍ମ ସମୟରେ ଯେତେବେଳେ ବିସିଜି ଦିଆଯାଉଛି, ଇଏ କେତେ ଦିନ ପର୍ଯ୍ୟନ୍ତ ପ୍ରଭାବୀ ରହିଥାଏ?
ତ
କେବେଠାରୁ ପୁଣି ଆମେ ଟିକେ ପ୍ରୋନ୍ ହେଇଯାଇଥାନ୍ତି କି ହୁଏତ ଯଦି କୌଣସି ପ୍ରକାର ଆମକୁ ଇନଫେକ୍ସନ୍ ହେଉଛି ବା ଆମେ ଟିବି କବଳକୁ ଆସୁଛନ୍ତି, କିଛି ମେଡିକେସନ୍ ସେ ସମୟରେ ଥିଲା କି? ଏପର୍ଯ୍ୟନ୍ତର ଯେଉଁ ପ୍ରୋସେସ୍ ରହିଥିଲା ସେ କେମିତି ରହିଛି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଟିବି ହବ କାହାକୁ? ଯେତେବେଳେ ଆମର ଇମ୍ୟୁନିଟି, ମିନ୍ସ ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ କମିଯିବ, there is a breach in discontinuity of immune success, ସେତେବେଳେ ଏଇ ରୋଗ ହବ। ତେଣୁ ୟୁଜୁଆଲି ଆମର ଦେଖନ୍ତୁ, ଆମ କଣ୍ଟ୍ରି ହେଲା ଡାଇବେଟିସ୍ର ହେଲ୍ଥ କ୍ୟାପିଟାଲ। ଆମେ ବର୍ତ୍ତମାନ ବିଭିନ୍ନ ଇମ୍ୟୁନୋ ମଡୁଲେଟର ସବୁ ୟୁଜ୍ କରୁଛୁ ରିଉମାଟଏଡ୍ ଅଟୋ ଇମ୍ୟୁନ୍ ଡିଜିଜ୍ ପାଇଁ ବହୁଳ ଭାବରେ ୟୁଜ୍ ହେଉଛି। କ୍ୟାନ୍ସର ସର୍ଭାଇଭର ସେମାନେ କେମୋଥେରାପି ପାଉଛନ୍ତି କିମ୍ବା ଇମ୍ୟୁନୋ ମଡୁଲେଟର୍ସ ପାଉଛନ୍ତି, ଯେଉଁଗୁଡ଼ା କ'ଣ କରୁଛି, these patients are susceptible to have tuberculosis, ବୁଝିପାରିଲେ? ଆଉ ଗୋଟେ ସଂଖ୍ୟା ରହୁଛି ଯେଉଁମାନେ ଟିବି ଔଷଧ ଖାଇକିରି ଅଧାରୁ ଛାଡ଼ି ଦେଇଥାନ୍ତି, ଡିଫଲ୍ଟର। ତ ଏଇସବୁ ପାଇଁ ଟିବି ଆମର କଣ୍ଟ୍ରିରେ ଏଣ୍ଡେମିକ୍ ହେଇକି ରହିଗଲା। ତ ଟିବି କ'ଣ ହେଉଛି ନା 14-15 ବର୍ଷ ପର୍ଯ୍ୟନ୍ତ ପ୍ରାୟ ଟିବି ଏତେ ନହେଲେ ବି ତାପରେ ଆଡଲ୍ଟ ଅର୍ ଆଡୋଲେସେଣ୍ଟ, ଯେମିତି ମୁଁ କହିଲି, ସେମାନେ again they are succumb to tubercular infection, ବୁଝିପାରିଲେ? ମାନେ ଆଉଥରେ ତାଙ୍କୁ ଟିବି ହବାର ସମ୍ଭାବନା ଥାଏ। ଯେମିତି ମୁଁ କହିଲି, ଆପଣଙ୍କର ପ୍ରିଜନରେ ବହୁତ କ୍ରାଉଡେଡ୍ କଣ୍ଡିସନରେ ରହିଲେ, ସ୍ଲମ୍ରେ ରହିଲେ, ସେଠି କ'ଣ number of people are density ବେଶୀ, number of people in a small place, ବେଶୀ ଲୋକ ରହିବେ, ବୁଝିପାରିଲେ? ତେଣୁ ଟିବିଟା ଯେହେତୁ ଡ୍ରପଲେଟ୍ ଇନଫେକ୍ସନ୍ ବା ବାୟୁ ଦ୍ୱାରା ବ୍ୟାପିଥାଏ, ଏ ରୋଗ ବ୍ୟାପିବାର ସମସ୍ୟା ଥାଏ। ଆଉ ଯେହେତୁ ଇମ୍ୟୁନୋ କମ୍ପ୍ରମାଇଜଡ ଲୋକଙ୍କୁ ଏହା ବେଶୀ ହୁଏ, ସେଥିପାଇଁ ଯେହେତୁ ଡାଇବେଟିସ୍ ବଢ଼ିଗଲା, ଯେମିତି ମୁଁ କହିଲି କ୍ୟାନ୍ସର ହେଇଗଲା ଲୋକଙ୍କୁ, ସେମାନେ କେମୋଥେରାପି ପାଇଲେ, ତାଙ୍କର ଇମ୍ୟୁନିଟି କମିଗଲା, ଅଟୋ ଇମ୍ୟୁନ୍ ଡିଜିଜ୍ ଯେଉଁମାନଙ୍କର, ସେମାନଙ୍କର ଯେହେତୁ ଇମ୍ୟୁନୋ ମଡୁଲେଟର ବହୁଳ ଭାବରେ ୟୁଜ୍ ହେଉଛି, ସେମାନଙ୍କ କ୍ଷେତ୍ରରେ ଏ ରୋଗ ବେଶୀ ଦେଖା ଦେଇଥାଏ।
ବିଲକୁଲ। ଏବଂ ମ୍ୟାଡ଼ାମ୍, ୟାର କ୍ଲିନିକାଲ ଟ୍ରାଏଲ୍ ଯେମିତିକି ଆପଣ କହିଲେ, ଯେଉଁ ପର୍ଯ୍ୟନ୍ତ ୟାକୁ କରା ନଯାଇଛି ସେ ପର୍ଯ୍ୟନ୍ତ ଆମେ ଟିକେ ନିଷ୍କର୍ଷକୁ ଆସିବା ଟିକେ ଆଉ ଟିକେ କନଫିଡେନ୍ସ ଲେଭେଲ୍ ଆମର ଅଧିକ ହାଇ ହେଇଯିବ ଯେତେବେଳେ ଏହାର କ୍ଲିନିକାଲ ଟ୍ରାଏଲ୍ ଷ୍ଟାର୍ଟ ହେଇଯିବ। କେତେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଯେତେବେଳେ ଭ୍ୟାକ୍ସିନ୍ ଡେଭଲପ୍ କରାଯାଉଛି ବା କୌଣସି ମେଡିସିନ୍ ଡେଭଲପ୍ କରାଯାଉଛି, ତାର କ୍ଲିନିକାଲ ଟ୍ରାଏଲ୍ର ପ୍ରୋସେସଟା କେତେ ଗୁରୁତ୍ୱପୂର୍ଣ୍ଣ ରହିଥାଏ? ଏବଂ ଆମ ପାଖରେ ବି ଯାହା ସୂଚନା ଅଛି, ମୁମ୍ବାଇର ଗୋଟେ କମ୍ପାନୀ ଏହାର ଲାଇସେନ୍ସ ନେବା ପାଇଁ ଆଗେଇ ଆସିଛନ୍ତି। ଆମେ ଆଶା କରିବା କି ଏ ପ୍ରୋସେସ୍ ଆଜ୍ଞା, କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ୍।
ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ ଆଜ୍ଞା। ଏଇଟା ଗୁରୁତ୍ୱପୂର୍ଣ୍ଣ କାହିଁକି ନା ଆମେ ବର୍ତ୍ତମାନ ଏବେ ଆମେ ମୂଷା ଉପରେ ସାରିଦେଲେ, ଏଇଟା ଆମେ ମଣିଷ ଉପରେ କରିବାକୁ ଯିବୁ। ତେଣୁ କିଛି ଭଲେଣ୍ଟିୟର ନେବାକୁ ପଡ଼ିବ, ହ୍ୟୁମାନ୍ କନସେଣ୍ଟ ନେବାକୁ ପଡ଼ିବ। ପ୍ଲସ୍ ଆମେ ପ୍ରେଗନେନ୍ସିରେ ଆଗେ କରି ଦେବୁ ନାହିଁ ଏଇ ଟୀକା, ଛୋଟ ପିଲାଙ୍କୁ ଦେବୁ ନାହିଁ। ପ୍ରଥମେ ହେଲ୍ଦି ଭଲେଣ୍ଟିୟର୍ସ ଆମକୁ ଚୁଜ୍ କରିବାକୁ ପଡ଼ିବ, ବୁଝିପାରିଲେ?
ଆଜ୍ଞା ଆଜ୍ଞା।
ତ ସେଇ ହିସାବରେ କ୍ଲିନିକାଲ ଟ୍ରାଏଲର କିଛି ଗୁଡ଼ା ନିୟମ ଅଛି। ଆପଣଙ୍କର ଜଣେ ନିଜର ପ୍ରି କନସେଣ୍ଟ ଦେବ ଯେ ମୁଁ ହେବି, ମୁଁ ଏଇ ପରୀକ୍ଷାରେ ଭାଗ ନେବି।
ଏମିତି ବହୁତ ଔଷଧ ବି ନୂଆ ବାହାରୁଛି ନା, ଯେଉଁଥିପାଇଁ ଆମର ଟ୍ରାଏଲ୍ ସବୁ ଚାଲିଛି ଦେଶ ସାରା। ତେଣୁ ଏଥିରେ ବେଶୀ କିଛି ନାହିଁ। ଯେହେତୁ ଆମର ଏଇଟା ପପୁଲିଷ୍ଟ କଣ୍ଟ୍ରି, ମୋତେ ଲାଗୁଛି ଧରନ୍ତୁ ଡକ୍ଟର୍ସ, ପାରାମେଡ଼ିକ୍ସ, ଆମେ ଯେହେତୁ ଟ୍ୟୁବରକୁଲୋସିସ୍ ଯେଉଁ ରୋଗ ରୋଗୀଙ୍କ ପାଖରେ ଆମେ ବେଶୀ ସଂସ୍ପର୍ଶରେ ଆସୁଛି, ହୁଏତ ପ୍ରଥମେ ଯେମିତି କୋଭିଡ଼ ଭ୍ୟାକ୍ସିନ୍ ପ୍ରଥମେ ଡାକ୍ତରଙ୍କୁ ଦିଆହେଇଥିଲା କି ପାରାମେଡ଼ିକ୍ସ ଯେଉଁମାନେ ଡାକ୍ତରଖାନାରେ କାମ କରୁଛି ଦିଆହେଇଛି, ସେମାନେ ସେଇ ଷ୍ଟେପ୍ଟା ବି ନେଇପାରନ୍ତି ଯେ ଆଗ ଡକ୍ଟର୍ସ, ପାରାମେଡ଼ିକ୍ସ ଅର୍ ଯେଉଁମାନେ, ଆଉ ନହେଲେ ଯେଉଁମାନେ ଲୋକ ଗହଳି ଇଏରେ କାମ କରିପାରୁଛନ୍ତି, ପ୍ଲସ୍ ଆପଣଙ୍କର ଯେଉଁମାନେ ଇମ୍ୟୁନୋ କମ୍ପ୍ରମାଇଜ୍, ଯେମିତି ଇମ୍ୟୁନୋ କମ୍ପ୍ରମାଇଜ୍ ପେସେଣ୍ଟ ଲାଇକ୍ ଡାଇବେଟିସ୍କୁ ନେଲା ପୂର୍ବରୁ ଆମେ ଥରେ ଭାବିବା ଯେ କାଳେ ଏଇ ରୋଗ ଅନ୍ୟ କିଛି ସାଇଡ଼୍ ଇଫେକ୍ଟସ୍ ଦେବ କି ନାହିଁ। ତେଣୁ ହେଲ୍ଦି ଭଲେଣ୍ଟିୟର୍ସରୁ ମୋତେ ପ୍ରଥମେ ଲାଗୁଛି ଆରମ୍ଭ ହେବ।
ଆଜ୍ଞା, ଏବଂ ଇଏ ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଆପଣ ଯେମିତିକି କହିଲେ, ୟାର ଯେତେବେଳେ କ୍ଲିନିକାଲ ଟେଷ୍ଟ ୟାର କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଜଣାପଡ଼ିପାରିବ ଏହାର ଦକ୍ଷତା କେତେ ଅଛି। ଖାସ୍ ରହିକି ଯେଉଁ ସଫଳତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ଆଉ ଟିକେ ଆମ ପାଇଁ ଅଧିକ ଉପଲବ୍ଧି ବୋଲି ଆମେ କହିବା। ଆଇଏଲ୍ଏସ୍ ଦ୍ୱାରା ଯେଉଁ ଉଦ୍ଭାବନ କରାଯାଇଛି ଟିବିର ଟୀକାକୁ ନେଇକି, ଯେଉଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଛି, ଯାହାର କି କ୍ଲିନିକାଲ ଟ୍ରାଏଲ୍ ବାକି ରହିଛି, କିନ୍ତୁ ତାକୁ ନେଇକି ଗୋଟେ ଆଶା ସଞ୍ଚାର ହେଇଛି, କାହିଁକିନା ଯେଉଁଭଳି ଭାବରେ ଟ୍ୟୁବରକୁଲୋସିସ୍ ବା ଟିବି ଭିତରେ ଅନେକ ଲୋକଙ୍କର ଜୀବନ ଆସିଯାଉଛି। ଏବଂ ଯେମିତିକି ମ୍ୟାଡ଼ାମ୍ ବି ମଧ୍ୟ ଆମ ସହିତ ପ୍ରଫେସର ଡାକ୍ତର ବନାନୀ ଜେନା ବି ରହିଛନ୍ତି, ଛାତି ରୋଗ ବିଶେଷଜ୍ଞ, ଯେମିତିକି କହୁଥିଲେ କି ଯେତେବେଳେ ଛୋଟବେଳୁ ବି ଆମେ ବିସିଜି ଟୀକା ପିଲାଙ୍କୁ ଦିଆଯାଇଥାଏ ଟିବିକୁ ନିୟନ୍ତ୍ରଣ କରିବା ପାଇଁ, ଇଏ କିଛି ସମୟ ପାଇଁ କାମ କରିଥାଏ। ଯେତେବେଳେ ପିଲା ଯୁବାବସ୍ଥାକୁ ଆସିଥାନ୍ତି ବା ଆଡୋଲେସେଣ୍ଟ କଣ୍ଡିସନ୍ସକୁ ଆସିଥାନ୍ତି, ତାପରେ ଇଏ ଆଉ ଏତେ ପ୍ରଭାବୀ ରହିନଥାଏ। କିନ୍ତୁ ଯେଉଁ HSP 16.3 DC4 କଥା କୁହାଯାଉଛି, ଯେଉଁ ନୂଆ ନୂଆ ଟୀକା କଥା କୁହାଯାଉଛି, ଯାହାକୁ କି ଆଇଏଲ୍ଏସ୍ ଉଦ୍ଭାବନ କରିଛି, ଯକ୍ଷ୍ମା ବିରୋଧରେ ଏହା ଏକ ସୁରକ୍ଷା କବଚ ହେବ ବୋଲି କୁହାଯାଉଛି। ବିସିଜି ଯାହାକି ଏପର୍ଯ୍ୟନ୍ତ ଯେଉଁ କୁହାଯାଉଛି 100 ବର୍ଷ ତଳେ ଯେମିତି ତାକୁ ତିଆରି କରାଯାଇଥିଲା, ବିସିଜି ହେଉଛି ଏପର୍ଯ୍ୟନ୍ତ ଯକ୍ଷ୍ମା ପାଇଁ ଏକମାତ୍ର ଅନୁମୋଦିତ ଟୀକା ଏବଂ ଆକୁ ଯେତେବେଳେ ବିସିଜି ସହିତ HSP 16.3 DC4 ଦିଆଯିବ, ଇଏ ପ୍ରଭାବୀ ରହିବ ଏବଂ ଗୋଟେ ଲମ୍ବା ସମୟ ଫଳରେ ବା ନିରନ୍ତର ଜୀବାଣୁ ମାରିବା ଦିଗରେ ଇଏ ସଂଗ୍ରାମ କରିବ ବୋଲି କୁହାଯାଉଛି। ମୁଁ ମ୍ୟାଡ଼ାମ୍ ପୁଣି ଆପଣଙ୍କ ପାଖକୁ ଆସିବି ଆଉଥରେ ଏବଂ ବର୍ତ୍ତମାନର ସ୍ଥିତି ବା ପରସେଣ୍ଟେଜ ଯଦି ଆମେ କହିବା, ଆପଣ ଯେମିତି କହିଲେ ଏହାର ଅନେକ ଗୁଡ଼ିଏ ପ୍ରକାର ବି ରହିଛି ଟିବିର, ଇଏ କେତେବେଳେ ସିରିୟସ୍ ହେଇଯାଇଥାଏ ଏବଂ ସେ ସମୟରେ ଯେଉଁ ନୂଆ ଯେଉଁ ଭ୍ୟାକ୍ସିନ୍କୁ ଡେଭଲପ୍ କରାଯାଇଛି, ଆମେ କ୍ଲିନିକାଲ ଟ୍ରାଏଲ୍ କଥାକୁ ଏବେ ବି ମନେ ରଖିଛନ୍ତି କି କ୍ଲିନିକାଲ ଟ୍ରାଏଲ୍ ଏହାର ଏପର୍ଯ୍ୟନ୍ତ ହେଇନାହିଁ, ତାପରେ ଆଉ ଟିକେ ଆମେ କନଫର୍ମ ହେଇଯିବା। କିନ୍ତୁ ଯେଉଁ ଭ୍ୟାକ୍ସିନ୍କୁ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି, ୟାର କାର୍ଯ୍ୟକାରିତା କେମିତି ରହିବ, ଇଏ କେମିତି କାମ କରିବ ହ୍ୟୁମାନ୍ ବଡିରେ? ଯେଉଁମାନେ ବିସିଜି ନେଇଛନ୍ତି, ଆପଣ ଯେମିତି କହିଲେ, ଇଏ ଦୁଇ ତିନି ପ୍ରକାର ୟାର ଟ୍ରାଏଲ୍ ହେଇପାରେ।
ତେଣୁ ଏଇ ଯେଉଁ ଟ୍ରାଏଲ୍ କଥା ଆପଣ ପଚାରୁଛନ୍ତି, ଦେଖନ୍ତୁ, ଆଗ ଆପଣ ବୁଝନ୍ତୁ ଯେ what is serious TB. ଆପଣଙ୍କର ସିରିୟସ୍ ଟିବି କହିଲେ ଯେଉଁଟା ମାରାତ୍ମକ ଟିବି ବା ଜୀବନ ନେଇଯାଉଥିବା ଟିବି। ଆପଣଙ୍କର ଗୋଟେ ହେଲା ମୁଣ୍ଡରେ ଯେଉଁଗୁଡ଼ା ମେନିଞ୍ଜାଇଟିସ୍ ହେବ କିମ୍ବା ଟ୍ୟୁବରକୁଲୋମା ହେବ। ଦ୍ୱିତୀୟରେ ହାର୍ଟକୁ ଆଫେକ୍ଟ କରିବ, ହାର୍ଟର ପେରିକାର୍ଡ଼ିୟମ୍ ଯେଉଁଟା ଘୋଡ଼ଣୀରେ ଟିବି ହୁଏ, ଲିଭରରେ ହେଇପାରେ, କିଡ଼ନୀରେ ହେଇପାରେ। ଏସବୁ ଯଦି ଏଇ ଅର୍ଗାନ ଗୁଡ଼ାରେ ଟିବି ହେଲା, ପେଟ ଟିବି ଗୋଟେ ଅଛି, ଚାରିଆଡ଼େ ଟିବି ହେଇପାରେ, ଯେଉଁଥିରେ କି ଲୋକ ଖାଇପାରିବନି, ତାର ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍ ଭଳିଆ ଫିଚର୍ସ ହେବ। ତ ଏସବୁ ପ୍ଲସ୍ ଯଦି ଦୁଇଟା ଅର୍ଗାନ ଯେଉଁଟା ଯୋଡ଼ି ହେଇକି ନାହିଁ, ଯଦି ସେଥିରେ ଟିବି ହେଲା, ତାକୁ ଡିସେମିନେଟେଡ୍ କୁହାଯାଏ, ମାନେ more than one organ is involved. ତ ଏଗୁଡ଼ା ସବୁ ସିରିୟସ୍ ଟିବି। ଏଇ ଟିବିରେ ମୋର୍ଟାଲିଟି ବହୁତ ଥାଏ। ତ ଆମେମାନେ ମେନଲି ଏଇ ଯେଉଁ ଭ୍ୟାକ୍ସିନ୍ ତିଆରି କରୁଛୁ, ଭ୍ୟାକ୍ସିନ୍ କରିବାର କାରଣ ହେଲା ଏଇଟା ଏପର୍ଯ୍ୟନ୍ତ ସବୁଠୁ ଗୋଟେ ସିଭିୟର ଇନଫେକ୍ସିୟସ୍ ଡିଜିଜ୍, ଯେଉଁ 1882 ମସିହାରେ ରବର୍ଟ କକ୍ ଦୁନିଆକୁ ଜଣେଇଦେଲେ ଯେ ଟିବିଟା ଗୋଟେ ଜୀବାଣୁ ଜନିତ ରୋଗ। କିନ୍ତୁ ଷ୍ଟିଲ୍ ଟୁଡେ କେହି ଆକୁ ଆମେ ପ୍ରିଭେଣ୍ଟ କରିପାରିଲେନି। ଷ୍ଟିଲ୍ ଇଣ୍ଡିଆରେ ଆପଣଙ୍କର ଟିବି is ରାମ୍ପାଣ୍ଟ। ଆଉ ଯେହେତୁ ଡବ୍ଲ୍ୟୁଏଚ୍ଓର ଯେଉଁ ଡାଟା ଅଛି, I think mortality in 2024 is 1.24 billion, ବୁଝିପାରିଲେ?
ଏବେ ବି ଆମେ ଏବେ ବି
ଏମିତିଆ ଗୋଟେ ମୋର୍ଟାଲିଟି ଥିବା କଣ୍ଟ୍ରିରେ ଯୋଉଠି ଔଷଧ ଅଛି, ସଫଳ ଔଷଧ ଅଛି,
ତାମାନେ ଗୋଟେ ସିରିୟସ୍ କଣ୍ଡିସନ ଯେତେବେଳେ ରହିଛି, ମାନେ ଆପଣ ଯେମିତି କହିଲେ କି ଯୋଉ ଜାଗା ଗୁଡ଼ିକ କଥା ବି ଆପଣ କହିଲେ ଯେ ଏଇଥିପାଇଁ ୟାର ବ୍ୟାପ୍ତତା ଟିକେ ଅଧିକ ରହିଥାଏ, ଇଏ ଅଧିକ ସ୍ପିଡରେ ୟାର ବ୍ୟାପିବାର କ୍ଷମତା ଅଧିକ ରହିଥାଏ।
ସଫଳ ଔଷଧ ଅଛି।
ଅନେକ ଗୁଡ଼ିଏ ବିଷୟରେ ମ୍ୟାଡ଼ାମ ଆମକୁ ଯେମିତିକି ସୂଚନା ଦେଲେ।
ଏବଂ ଆକୁ କେମିତି ପ୍ରତିହତ କରାଯାଇପାରିବ ସେ ନେଇକି ଯାହା କୁହାଯାଉଛି, 10ରୁ 12 ବର୍ଷ ପର୍ଯ୍ୟନ୍ତ ଏ ରିସର୍ଚ୍ଚ ହେଇଥିଲା, ଯାହା ପରବର୍ତ୍ତୀ ସମୟରେ ଏ ଭ୍ୟାକ୍ସିନ୍ ଆସିଛି ଏବଂ ଗୋଟେ ବହୁତ ବଡ଼ ଉପଲବ୍ଧି ନିଶ୍ଚିତ ଭାବରେ ଆମେ କହିବା। କ୍ଲିନିକାଲ ଟ୍ରାଏଲ୍ କିନ୍ତୁ ଏହାର ବାକି ରହିଛି। ଆମେ ଅଧିକ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଶ୍ରୀଯୁକ୍ତ କ୍ଷମାକର ସ୍ୱାଇଁ, ସ୍ୱେଚ୍ଛାସେବୀ ମଧ୍ୟ ରହୁଛନ୍ତି ଏବଂ ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ପୁରା ଯେଉଁ ଡେଭଲପମେଣ୍ଟ କରାଯାଇଛି ବର୍ତ୍ତମାନ ସୁଦ୍ଧା, ଏ ଯେଉଁ HSP 16.3 DC4 କଥା ଆମେ ଆଲୋଚନା କରୁଛନ୍ତି ଏବଂ ଇଏ ଗୋଟେ ସୁରକ୍ଷା କବଚ ହେବ ଟିବି ବିରୋଧରେ କୁହାଯାଉଛି, ଆଇଏଲ୍ଏସ୍ ଏକ ଉଦ୍ଭାବନ କରିଛି। କେତେ ବଡ଼ ଗୋଟେ ବୈଜ୍ଞାନିକମାନଙ୍କର 10-12 ବର୍ଷ ପରିଶ୍ରମର ଇଏ ଫଳ। କେତେ ଆଶାବାଦୀ ଆପଣ ଏ ଭ୍ୟାକ୍ସିନକୁ ନେଇକି? ଆମେ ଆଲୋଚନାକୁ ଆଗକୁ ବି ବଢ଼ାଇବା। ଯାହା ସୂଚନା ଆମ ପାଖରେ ରହୁଛି, ଟୀକାକୁ ଉଦ୍ଭାବନ କରିବା ପାଇଁ 10ରୁ 12 ବର୍ଷର ସମୟ ଲାଗିଛି ଏବଂ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ବୈଜ୍ଞାନିକମାନେ ଏହାର ଉଦ୍ଭାବନ କରିଛନ୍ତି ଏବଂ ଯେଉଁ ଟେକ୍ନିକାଲ ସପୋର୍ଟ ମିଳିଛି ଆଇଆଇଟି ଭୁବନେଶ୍ୱର ତରଫରୁ ଏବଂ ଭ୍ୟାକ୍ସିନର ଫର୍ମୁଲା ଏବଂ ଟେକ୍ନୋଲୋଜି ଯେଉଁ ଟୀକା ପ୍ରସ୍ତୁତକାରୀ ଅନୁଷ୍ଠାନକୁ ବି ହସ୍ତାନ୍ତର କରିଦିଆଯାଇଛି। ଟେକ୍ନୋଲୋଜିକୁ ନେଇ ଆଗ୍ରହୀ ଔଷଧ ପ୍ରସ୍ତୁତକାରୀ କମ୍ପାନୀମାନେ ଭ୍ୟାକ୍ସିନ୍ ବା ଟୀକା ପ୍ରସ୍ତୁତ କରିପାରିବେ ଏବଂ ଖୁବ୍ ଶୀଘ୍ର ଇଏ କାର୍ଯ୍ୟକାରୀ ହୋଇପାରିବ ବୋଲି କୁହାଯାଉଛି। ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ କ୍ଷମାକର ସ୍ୱାଇଁ ଆମ ସହିତ ରହୁଛନ୍ତି, ସ୍ୱେଚ୍ଛାସେବୀ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଯେଉଁ ଭ୍ୟାକ୍ସିନ୍ ବିଷୟରେ ଆମେ ଆଲୋଚନା କରୁଛନ୍ତି, HSP 16.3 TC4, ଏହାକୁ ନେଇକି ଆପଣଙ୍କର ଆଶା କ'ଣ ରହୁଛି ଭ୍ୟାକ୍ସିନ୍ ଠାରୁ ଏବଂ ଇଏ କେତେ ବଡ଼ ଗୋଟେ ଉପଲବ୍ଧି ଆମ ବୈଜ୍ଞାନିକମାନଙ୍କର?
ଦେଖନ୍ତୁ, ଆମର ଟିବି ତ ଗୋଟେ ବହୁତ ବର୍ଷ ହେଲା ଟିବି ଗୋଟେ ସମସ୍ୟା ହେଇକି ସାରା ଭାରତରେ ଅଛି। କେତେ ଇଫେକ୍ଟିଭ ହବ ସେ ଅଲଗା କଥା, କିନ୍ତୁ ଏଇ ଯୋଉ ଖବରଟି ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ ଖବର। କାହିଁକିନା ଖବରଟା ଆମେ ପାଉଛୁ ମାନେ ଯାଉ ଯକ୍ଷ୍ମା ପାଇଁ ଟୀକା ଆସିଲା, ମାନେ ସୁରକ୍ଷା ଏବେ ହବ, ମୂଷା ସହିତ ଅଲରେଡି ଟେଷ୍ଟ କରି ସାରିଛନ୍ତି। ତେଣୁ ଆଗାମୀ ଦିନରେ ମଣିଷ ତାକୁ ପରୀକ୍ଷା କରାଯିବ ଏବଂ ମାନେ ତାର ପ୍ରତି ତାର ବି always there is the possibility of further improvement, further ହେଇପାରେ। ତେଣୁ ଏ ନେଇକି ଆମେ ନିଶ୍ଚିତ ଭାବରେ ଆଶାବାଦୀ ହବା, କାରଣ ସାରା ଓଡିଶାରେ ଆମର ପ୍ରତ୍ୟେକ ବ୍ଲକ ୱାଇଜ, ଡିଷ୍ଟ୍ରିକ୍ଟ ୱାଇଜ ସବୁ ଯକ୍ଷ୍ମା ପାଇଁ କାମ ହଉଛି। ଆଉ ଯାହା କାମ ହଉଛି ଏଟା ନିଶ୍ଚିତ ଉତ୍ସାହଜନକ ହବ ଏବଂ ଆମେ ସେଥିରେ ଖୁବ ଆଶାବାଦୀ ହବା ଯେ ଆଗାମୀ ଦିନରେ ଆମେ ଯକ୍ଷ୍ମା ପାଇଁ ଯୋଉ ଟ୍ରିଟମେଣ୍ଟ କରିବା, ଯୋଉ ପ୍ରତିକାର କରିବାର ସମ୍ଭାବନା ଅଛି, ସେଟା ସମସ୍ତ ପାଇଁ ଖୁବ ଉତ୍ସାହଜନକ ହବ। ଏଇ ଜିନିଷ ଆମେ ଆଶା କରୁଛୁ।
ବିଲକୁଲ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯାହା ସ୍ଥିତି ରହିଛି ମ୍ୟାଡ଼ାମ୍, ଯେମିତିକି ମ୍ୟାଡ଼ାମ୍ ବନାନୀ ଜେନା ବି ଆମ ସହିତ ରହିଥିଲେ, ପ୍ରଫେସର ଡାକ୍ତର ବନାନୀ ଜେନା, ତାଙ୍କ କହିବା କଥା ଥିଲା କି ଲୋକମାନେ ଏବେ ବି ଯେଉଁ ବିସିଜି ବି ଯେଉଁ ନିଆଯାଉଥିଲା, ଦିଆଯାଉଥିଲା, ଯେତେବେଳେ ଟିବିର କୌଣସି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥାଏ, ଲୋକଙ୍କ ଭିତରେ ସେତିକି ବି ସଚେତନତା ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ହେଇନାହିଁ। ଅଧାରୁ ଟ୍ରିଟମେଣ୍ଟକୁ ବନ୍ଦ କରିବା, ଅଣଦେଖା କରିବା, ଇଏ ଆହୁରି ଟିକେ ବିପଜ୍ଜନକ ସ୍ଥିତିକୁ ସେମାନଙ୍କୁ ଟାଣି ଆଣିଥାଏ। ତେଣୁ ଭ୍ୟାକ୍ସିନ୍ ସହିତ ସଚେତନତାକୁ ବି ଟିକେ ଆଗକୁ ବଢ଼ାଇବା ପାଇଁ ପଡ଼ିବ। ତାର ଆବଶ୍ୟକତାକୁ କେତେ ଦେଖୁଛନ୍ତି?
ମତେ ପଚାରୁଛନ୍ତି?
ଆଜ୍ଞା ଶ୍ରୀଯୁକ୍ତ।
ହଁ, ମାନେ ଦେଖନ୍ତୁ, ସଚେତନତା ସବୁବେଳେ ଗୋଟେ ବଡ ଇସ୍ୟୁ ହେଇକି ରହୁଛି। ଆଉ ଯୋଉଟା ଆପଣ କହିଲେ, ଟିବିର ଟ୍ରିଟମେଣ୍ଟ ସବୁବେଳେ ଆମେ ମୋଷ୍ଟ ଅଫ the time କଣ କରନ୍ତି, କରିଛନ୍ତି, ତାକୁ ବ୍ୟତିକ୍ରମ କରୁଛନ୍ତି, 6 ମାସ, 3 ମାସ ଖାଉଛନ୍ତି, ଯାହାଦ୍ୱାରା କି ତାର ଇଏଟା ଯୋଉ ମାନେ ରୋଗଟା ଭଲ ନ ହବାର ପସିବିଲିଟି ଅଛି, ଯୋଉଟା କହନ୍ତି ସେ ୱାର୍ଡ କହିବାକୁ ମୁଁ ଚେଷ୍ଟା ୱାର୍ଡଟାକୁ କଣ ମାନେ ଆପଣ ଡିସକଣ୍ଟିନ୍ୟୁ କଲେ ମେଡିସିନଟା, ସେ ରେଜିଷ୍ଟାନ୍ସଟା ବଢିଯାଏ, ରେଜିଷ୍ଟାନ୍ସଟା ବଢିଯାଏ। ତେଣୁ ଆଗାମୀ ଦିନରେ ସଚେତନତା ସହିତ ଯୋଉ ଡିସକଣ୍ଟିନ୍ୟୁ ନ କରିବା ପାଇଁ ଆମେ ତ କହିବା, ଡିସକଣ୍ଟିନ୍ୟୁ କେମିତି ନହବ ପ୍ରାକ୍ଟିକାଲି ଫିଲ୍ଡରେ ଆମକୁ ଦେଖିବାକୁ ପଡିବ ସେଟା। କାରଣ ଗୋଟେ ଯେତେବେଳେ ଷ୍ଟେପ ଆମେ ଆଗକୁ ଯାଉଛନ୍ତି ଯେ ଟୀକା ଗୋଟେ ବାହାରିଲା, ଏଟା ପାଇଁ ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ, ତେଣୁ ଏଟା ତ ସେମାନେ ନିଶ୍ଚିତ ଉତ୍ସାହିତ ହେବେ। କିନ୍ତୁ ଆମର ଯୋଉ ସଚେତନତା ବ୍ୟାପକ କରିବାର ଆବଶ୍ୟକତା ବହୁତ ରହିଛି ଆଉ ସେଥିରେ ସମସ୍ତଙ୍କ ଜନସାଧାରଣଙ୍କ ରୋଲ ରହୁଛି। ଆମେ ତ ନିଶ୍ଚିତ ଆଶାବାଦୀ ହବା ଆଉ ଆମେ ସକାରାତ୍ମକ ଚିନ୍ତା ନେଇକି ଆମେ କଥା କହିବା ଏବଂ ସକାରାତ୍ମକ ଭାବନା ରହୁ, ସକାରାତ୍ମକ କଥା ରହୁ ଏବଂ ସକାରାତ୍ମକ କାର୍ଯ୍ୟ ବି ହଉ, ଏ ପ୍ରକାର ଆଶା ନେଇକି ଆସିଛି।
ବିଲକୁଲ। ମୁଁ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଏବଂ ପ୍ରଫେସର ଡାକ୍ତର ବନାନୀ ଜେନାଙ୍କ ଠାରୁ ଆମେ ଟିକେ ଜାଣିବା ପାଇଁ ଚାହିଁବା। ମ୍ୟାଡ଼ାମ୍, ଆଭେଲେବିଲିଟି ବିଷୟରେ ଯଦି ଆମେ ଆଲୋଚନା କରିବା, କ୍ଲିନିକାଲ ଟ୍ରାଏଲ୍ ପୋର୍ସନକୁ ତ ଆମେ ବି ଜାଣିଛନ୍ତି, ଟିକେ ସମୟ ସାପେକ୍ଷ ହେଇପାରେ, କିନ୍ତୁ ଜଲ୍ଦି ହେଇଯିବ ବୋଲି ଆମେ ଆଶା କରୁଛନ୍ତି। କିନ୍ତୁ ଯେତେବେଳେ ଭ୍ୟାକ୍ସିନ୍ର କଥା ଆସେ, ସେ ସମୟରେ ଟିକେ ଆକ୍ସେପ୍ଟାନ୍ସ ଆଉ ଆଭେଲେବିଲିଟି ଏ ଦୁଇଟାକୁ ନେଇକି ଟିକେ ଦ୍ୱନ୍ଦ୍ୱ ରହିଥାଏ ଲୋକଙ୍କ ଭିତରେ। ତେଣୁ ଲୋକଙ୍କ ଭିତରେ ଇଏ ଆକ୍ସେପ୍ଟେବଲ୍ ବି ହେବା ଦରକାର ଏବଂ ୟାର ଆଭେଲେବିଲିଟି ବି ଲୋକଙ୍କ ପାଇଁ ସେତିକି ହେବା ଦରକାର। ସେ ବିଷୟରେ ମ୍ୟାଡ଼ାମ୍ ଆମେ କ'ଣ ଆଲୋଚନା କରିପାରିବା ଏବେ?
ଦେଖନ୍ତୁ, ଆମେ BCG vaccine ବାହାରିବାର 100 ବର୍ଷ ହେଇଗଲା। This is the first vaccine against tuberculosis. So ପ୍ରଥମେ ଆମେ କୋଭିଡ଼କୁ ସେମିତି ଡରୁନଥିଲେ କି କୋଭିଡ଼ ଭ୍ୟାକ୍ସିନ୍କୁ ବହୁତ ଲୋକ ବହୁତ କିଛି କଥା କହିଲେ, ସାଇଡ୍ ଇଫେକ୍ଟସ୍ ଅଛି, କିନ୍ତୁ ଆମ ଦ୍ୱାରା ଯେଉଁ କୋଭାକ୍ସିନ୍ ତିଆରି ହେଲା, ତା ପ୍ରସିଦ୍ଧ ହେଇଗଲା ନା।
ଆଜ୍ଞା, ଏକ୍ଜାକ୍ଟଲି।
That was a success story for India. So ଆମର ଭ୍ୟାକ୍ସିନ୍ ଇଣ୍ଡଷ୍ଟ୍ରି, ଆମର ଯେଉଁ ରିସର୍ଚ୍ଚ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବହୁତ ଆଗେଇ ଗଲାଣି। ଏମିତି ନାହିଁ କି 20 ବର୍ଷ ତଳର ଅବସ୍ଥା ନାହିଁ, ବର୍ତ୍ତମାନ ବହୁତ କିଛି ଆଗେଇ ଗଲାଣି।
ଆଜ୍ଞା। ହୁଁ
ଲୋକଙ୍କୁ ସଚେତନ ହେବା ଦରକାର, ଲୋକଙ୍କୁ କାଉନସେଲିଂ କରିବାର ଅଛି ଯେ vaccine prevention is always better than treatment.
ହୁଁ ହୁଁ ହୁଁ
So prevention ଯଦି ହେବ, ଲୋକ ବୁଝିବେନି କାହିଁ? ଲୋକ ବୁଝିବେ ଯେ। ତେଣୁ ଆପଣଙ୍କର ଏଇ ରୋଗଟା ପାଇଁ ଆପଣଙ୍କର ସଚେତନ ହେବା ଦରକାର ଲୋକ ଯେ ନାଇଁ, 100 ବର୍ଷ ପରେ ଆମକୁ ଗୋଟେ ଭ୍ୟାକ୍ସିନ୍ ବାହାରିଛି ଯେଉଁଟା ଆଡଲ୍ଟ ଟିବିକୁ, ଆଡଲ୍ଟରେ ଯେଉଁ ଟିବି ହେଉଥିଲା କି ମାରାତ୍ମକ ଟିବି ହେଉଥିଲା, ଭବିଷ୍ୟତରେ ମୁଁ ଯେତେବେଳେ ଛୋଟ ଝିଅମାନେ, ଯେଉଁମାନେ 13-14 ବର୍ଷର ଝିଅଙ୍କୁ ଯେତେବେଳେ ଟିବି ହୁଏ, ମୁଁ ତାଙ୍କୁ ସବୁବେଳେ ବୁଝାଏ ଯେ ମା, ତମେ 6 ମାସର ଟ୍ରିଟମେଣ୍ଟ ସିନା, ତମର ଟିକେ ଡିଜିଜ୍ ଯେଉଁଟା ମାରାତ୍ମକ ସେଇଟା ଟିକେ ବେଶୀ ଅଛି, ମୁଁ ତୁମର କିଛି ଦିନ ପାଇଁ ଟିବି ଔଷଧ ବଢ଼େଇ ଦେବି।
ହୁଁ
କାହିଁକି ନା ଗୋଟେ ଝିଅର ଲାଇଫ୍ରେ ତିନିଟା ଜିନିଷ ଆସେ। ଗୋଟେ ହେଲା ତାର ବାହାଘର ହେବ, ତାପରେ ସେ ପ୍ରେଗନେଣ୍ଟ ହେବ, ଛୁଆ, ତାପରେ ତାର ଡେଲିଭରି ହେବ।
ହୁଁ
ଏଇଗୁଡ଼ା ସବୁ ଇମର୍ଜେନ୍ସି କଣ୍ଡିସନ୍। ଏଇ ଟାଇମ୍ରେ ରୋଗ ପ୍ରତିରୋଧକ ଶକ୍ତି ଟିକେ ମଣିଷର କମିଯାଏ, ତେଣୁ ସେମାନଙ୍କୁ ଜଲ୍ଦି ଟିବି ହେବାର ସମ୍ଭାବନା ଥାଏ।
ହୁଁ ହୁଁ
ତେଣୁ ଆମେ ଯଦି ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିଥିବା, ଏଇ ଟିବି ପେସେଣ୍ଟମାନଙ୍କ ପାଖରେ ହୁଏତ ଆଉ ଥରେ ରିଲାପ୍ସ ନ ହେଇପାରେ। ଯେଉଁଟାକି ଥରେ ଟିବି କିଓର କରିଦେଲୁ, 6 ମାସ ଔଷଧ ଖାଇଗଲା, କିନ୍ତୁ ତାପରେ ଆଉ ଥରେ ହେଲା, ତାକୁ ରିଲାପ୍ସ କୁହାଯାଏ। ମାନେ ଟ୍ରିଟମେଣ୍ଟ ଆଫ୍ଟର ଡିଫଲ୍ଟ ହଉ, treatment after a successful treated case, ବୁଝିପାରିଲେ?
ଏଗେନ୍, ହଁ। ହୁଁ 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 ଆଜ୍ଞା।
ସେସବୁ ଯେମିତି ଆମେ ବୁଝେଇକି ଲୋକଙ୍କୁ ଛାଡ଼ୁଛୁ, ତ counselling is a part and parcel of our job.
ହୁଁ
ତ ଲୋକଙ୍କୁ ବୁଝେଇବାକୁ ପଡ଼ିବ, ଯେମିତି କୋଭିଡ଼ ବେଳେ ଆମେ ବୁଝେଇଥିଲୁ, ଲୋକଙ୍କୁ ସଚେତନ କରିବାକୁ ପଡ଼ିବ। ସରକାର ମଧ୍ୟ ପଦକ୍ଷେପ ନେବେ, ପ୍ଲସ୍ ଡାକ୍ତରଖାନାରେ ଡାକ୍ତର, ଷ୍ଟାଫ୍, ଫାର୍ମାସିଷ୍ଟ, ନର୍ସ ଏମାନେ ବି ହେଲ୍ପ କରିବେ ଆଜ୍ଞା।
ବିଲକୁଲ ମ୍ୟାଡ଼ାମ୍, ଆଜ୍ଞା।
ହେଲ୍ଥ ମାନେ health care personnels, they will help us creating awareness among public.
କେତେ ବଡ଼ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ହେଇଥାଏ ସେଇ ଟିମ୍ ପାଇଁ, ଯୋଉ ସାଇଣ୍ଟିଷ୍ଟ ମାନେ ଆକୁ ମ୍ୟାଡ଼ାମ୍ ଉଦ୍ଭାବନ କରିଲେ ଆଇଏଲ୍ଏସ୍ର, 10-12 ବର୍ଷର ଗୋଟେ କଠିନ ପରିଶ୍ରମ, କେତେ ବଡ଼ ଗୋଟେ ଚ୍ୟାଲେଞ୍ଜ ଏବଂ ଟାସ୍କ ରହିଥାଏ ତାଙ୍କ ପାଇଁ, କେତେ କେତେ ଚାପ ରହିଥାଏ ସେମାନଙ୍କ ଉପରେ, ଗୋଟେ ଆଦୃତ ହେଲା ଭଳିଆ ଗୋଟେ ସଠିକ୍ ଭ୍ୟାକ୍ସିନ୍କୁ ଆଣିକି ଲୋକଙ୍କ ଆଗରେ ଛିଡ଼ା କରିବା, ଏବଂ ସେ ଏମିତି ଏକ ଭ୍ୟାକ୍ସିନ୍ ଯାହାକି ପୁଣି ଆମେ 100 ବର୍ଷ କଥା ବିସିଜି କଥା କହୁଛନ୍ତି, ଇଏ ପୁଣି ହୁଏତ ଆଗାମୀ 100 ବର୍ଷ ପାଇଁ ଗୋଟେ ପ୍ରୋଟେକ୍ସନ୍ ଦେଇପାରିବ।
ଯେମିତି ମୁଁ କହିଲି, ଯେଉଁ ମାରାତ୍ମକ ଟିବିରୁ ରକ୍ଷା କରିବ ଆପଣ।
ତ ଏଠି ଟିମ୍ ୱାର୍କ ଯେଉଁ ରହିଥାଏ, କେତେ ବଡ଼ ଟାସ୍କ।
ମୁଁ ଏଇଠି ଆପଣଙ୍କୁ ଟିକେ ରଖିଦେଉଛି, କୋଭିଡ଼ ଭ୍ୟାକ୍ସିନ୍ ଆମେ କେତେ ଦିନରେ ପରୀକ୍ଷା କଲୁ କୁହନ୍ତୁ? କୋଭିଡ଼ ଭ୍ୟାକ୍ସିନ୍, କୋଭିଡ଼ ଯେତେବେଳେ ପାଣ୍ଡେମିକ୍ ଡିକ୍ଲେୟାର ହେଇଥିଲା, ଆମେ ବାହାରିବା ସାଙ୍ଗେ ସାଙ୍ଗେ ହ୍ୟୁମାନ୍ ଭଲେଣ୍ଟିୟରରେ ୟୁଜ୍ କରିଥିଲୁ କି ନାହିଁ?
ହୁଁ ବିଲକୁଲ, ଆଜ୍ଞା।
ତେଣୁ ଲୋକଙ୍କୁ ସଚେତନ କରାଇବା ହେଲା। ସେତେବେଳେ ଲୋକ କାହିଁ, ଲୋକ ମରିଯାଉଥିଲେ, ଏଇଟା ବି ବୁଝେଇବାକୁ ପଡ଼ିବ। କୋଭିଡ଼ ପରି ଏଇଟା ବି ଗୋଟେ ମାରାତ୍ମକ ଡିଜିଜ୍। ଆମେ ଜେନେରେସନ୍ ୱାଇଜ୍ ଜେନେରେସନ୍ ଭୋଗ କଲୁଣି। ଦେଖନ୍ତୁ, 100 ବର୍ଷ ହେଲାଣି, BCG ବାହାରିଲାଣି, ଷ୍ଟିଲ୍ we are fighting.
ହୁଁ ହୁଁ
ଏତେ ଯୋଗ୍ୟ ଔଷଧ ଥାଇକି, ଏତେ ଭଲ ଔଷଧ ଥାଇକି ବି ଲୋକ ଡିଫଲ୍ଟର ହେଉଛନ୍ତି, କାହିଁକିନା ସବୁ ଔଷଧର ଟିକେ ସାଇଡ଼୍ ଇଫେକ୍ଟସ୍ ଥାଏ।
ହୁଁ
ତାପରେ ଟିବି ଔଷଧ ଖାଇବା ପରେ ଆଉ ଗୋଟେ ଜିନିଷ ହୁଏ ଯେ ଲୋକଙ୍କୁ ବହୁତ ଭଲ ଲାଗେ, ଯେତେ କଷ୍ଟ ହେଉଥିଲା ବହୁତ କମିଯାଏ, ଲୋକଙ୍କୁ ୱେଟ୍ ବଢ଼ିବା ଆରମ୍ଭ କରେ, ଭୋକ ଲାଗିବା ଆରମ୍ଭ କରେ, ତ ଲୋକ ଭାବନ୍ତି ମୁଁ ଭଲ ହେଇଗଲି, କିନ୍ତୁ ଡିଜିଜ୍ ଭଲ ହେଇନଥାଏ। ତ ଏଇସବୁ ଜିନିଷ ବୁଝେଇକିରି ଟିବି ଏହାର ଟ୍ରିଟମେଣ୍ଟ କରିବା ଉଚିତ ବୋଲି ମୁଁ ଭାବୁଛି।
ବିଲକୁଲ। ଟିକେ ଟିମ୍ ବିଷୟରେ ବି ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ମ୍ୟାଡ଼ାମ୍, ଯେଉଁ ଟିମ୍ ଲାଗିକିରି ଗୋଟେ ଭ୍ୟାକ୍ସିନ୍କୁ ଡେଭଲପ୍ କରିଛନ୍ତି, ତାଙ୍କ ପାଇଁ କେତେ ବଡ଼ ସେ ଯେଉଁ ପ୍ରୋସେସଟା, ସେ ଯେଉଁ 10-12 ବର୍ଷର ଯେଉଁ ସମୟ ରହିଥାଏ, ଯେଉଁ ରିସର୍ଚ୍ଚ ରହିଥାଏ, ଇଏ ସେମାନଙ୍କ ପାଇଁ କେତେ ଟଫ୍ ଟାଇମ୍ ଥାଏ?
ଫୋନ୍ଟା କଟିଗଲା, ସେ ଆଉ କିଏ କିଏ ଫୋନ୍ କରୁଛନ୍ତି। ମୁଁ ସେ କରିବେ ତ ଫୋନ୍ଟା, ସେ ଆଉଥରେ ଲଗେଇବେ ତ?
ଆମେ ଯାହାକି ଆଲୋଚନା ବି କରୁଥିଲେ, ଆମେ ସିଧାସଳଖ ପ୍ରଫେସର ଡାକ୍ତର ବନାନୀ ଜେନା ଆମ ସହିତ ରହିଥିଲେ, ଛାତି ରୋଗ ବିଶେଷଜ୍ଞ, ଏବଂ ଆମ ସହିତ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ କହୁଥିଲେ କି ଗୋଟେ ଲମ୍ବା ସମୟରେ ଇଏ ପ୍ରକ୍ରିୟା ରହିଥାଏ ଏବଂ ଏଇ ଯେଉଁ ଭ୍ୟାକ୍ସିନ୍ ବି ଯାହା କୁହାଯାଉଛି HSP 16.3 DC4, ତେଣୁ ଇଏ ବି ଆଗକୁ ଯାଇକି କ୍ଲିନିକାଲ ଟ୍ରାଏଲକୁ ଯିବ, ଯାହାକି ଏପର୍ଯ୍ୟନ୍ତ ବା ଲୋକଙ୍କ ଉପରେ, ମଣିଷଙ୍କ ଉପରେ ଆକୁ ଆକୁ ଦିଆଯିବ, ଭ୍ୟାକ୍ସିନକୁ ଟ୍ରାଏଲ୍ କରାଯିବ, ତା ପରବର୍ତ୍ତୀ ସମୟରେ ଏହାର ଦକ୍ଷତାକୁ ନେଇକି ଆହୁରି ସ୍ପଷ୍ଟତା ଆସିଯିବ।
ହଁ, ସେଇଠି ଡାକନ୍ତୁ।
କିନ୍ତୁ ଏପର୍ଯ୍ୟନ୍ତ ବି ଯାହା କୁହାଯାଉଛି, ବିସିଜି ଟୀକା ଯାହାକି 100 ବର୍ଷ ପୁରୁଣା, ମାନେ ବିସିଜି ଟୀକାକୁ ଡେଭଲପ୍ କରାଯିବାକୁ 100 ବର୍ଷ ବିତି ସାରିଲାଣି, କିନ୍ତୁ ତେବେ ବି ଆଜିକା ଦିନରେ ବି ଖାସ କରିକି ଭାରତ କଥା ଯଦି କହିବା, ତାହେଲେ ଅନେକ ବ୍ୟକ୍ତି, ଅନେକ ଲୋକ, ଗୋଟେ ମ୍ୟାକ୍ସିମମ୍ ପପୁଲେସନ୍ ଟିବି ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ମାରାତ୍ମକ ଟିବି ଦ୍ୱାରା ପ୍ରଭାବିତ ହେଉଛନ୍ତି। ବହୁତ ଜାଗାରେ ସଚେତନତାର ଅଭାବ ଏବଂ ଏଠାକାର ଜୋଗ୍ରାଫିକାଲ କଣ୍ଡିସନ୍ସ, ଇଏ ବହୁତ ଗୁଡ଼ିଏ ଏଥିପାଇଁ ପରିସ୍ଥିତି ଦାୟୀ ରହୁଛି। କିନ୍ତୁ ଆଇଏଲ୍ଏସ୍ ଦ୍ୱାରା ଯେଉଁ ଟୀକାକୁ ଉଦ୍ଭାବନ କରାଯାଇଛି, ଯାହାକି ଟିବି ବିରୋଧରେ ଗୋଟେ ସୁରକ୍ଷା କବଚ ହିସାବରେ କାମ କରିବ ଏବଂ ଆଡୋଲେସେଣ୍ଟ ଟିବି କଥା କୁହାଯାଉଛି ଏବଂ ଛୋଟବେଳେ ଯେଉଁ ବିସିଜି ଟୀକା ଆମେ ନେଇଥାନ୍ତି, ତାର ଗୋଟେ ସମୟ ସୀମା ରହିଥାଏ, ତା ପରବର୍ତ୍ତୀ ସମୟରେ ବା ଯୁବାବସ୍ଥାରେ ଆଡୋଲେସେଣ୍ଟରେ ସେ ଆଉ କାମ କରିନଥାଏ। କିନ୍ତୁ ଇଏ ଯେଉଁ ଟୀକା ଆଇଏଲ୍ଏସ୍ ଦ୍ୱାରା ଉଦ୍ଭାବନ କରାଯାଇଛି, ଇଏ ଆଡୋଲେସେଣ୍ଟରେ ବି କାମ କରିବ ବୋଲି ଆଶା କରାଯାଉଛି, ଯାହାର କି କ୍ଲିନିକାଲ ଟ୍ରାଏଲ୍ ବାକି ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ଡାକ୍ତର ବନାନୀ ଜେନା, ଛାତି ରୋଗ ବିଶେଷଜ୍ଞ ଆମ ସହିତ ରହିଥିଲେ ଏବଂ ଆମ ସହିତ ରହିଥିଲେ ଶ୍ରୀଯୁକ୍ତ କ୍ଷମାକର ସ୍ୱାଇଁ, ସ୍ୱେଚ୍ଛାସେବୀ, ଆଲୋଚନା କରୁଥିଲେ ଆମ ସହିତ ଏ ଖବର ଉପରେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।